ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜି ମୁଁ ସ୍କୁଲରେ ଛୁଆମାନଙ୍କୁ ପଢ଼ାଉଥିଲା ବେଳେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଛି କହୁଥିଲି। ଛୁଆମାନଙ୍କୁ କହିଲି ଯେ ଜାଣିଛ ପିଲାମାନେ, ଏ ସଂସାରକୁ କେବଳ ପ୍ରଭୁ ଜଗନ୍ନାଥ ହିଁ ଗଢ଼ିଛନ୍ତି, ଆମେ ହିଁ ତାଙ୍କରି ଦାନ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଗୋଟେ ଛୋଟ ଛୁଆଟେ ସେ ମୋତେ ପଚାରିଲା, ମିସ୍, ଜଗନ୍ନାଥ କେମିତି ଗଢ଼ିଛନ୍ତି? ତାଙ୍କର ତ ହାତ ନାହିଁ, ତାଙ୍କର ତ ଗୋଡ଼ ନାହିଁ, କିନ୍ତୁ ସେ ସଂସାରକୁ କେମିତି ଗଢ଼ିଛନ୍ତି? ସତରେ ଛୁଆଟିର କଥା ଶୁଣି ସାରିଲା ପରେ କାହିଁକି ଜାଣି ମୋ ମନ ଭିତରେ କିଛି ପଦ ପ୍ରଭୁ ଜଗନ୍ନାଥଙ୍କ ଲାଗି ଉଙ୍କି ମାରିଲା ଓ ସେ ପଦ ଗୁଡ଼ିକ ମୋର ଗୀତର ସ୍ରୋତ ହେଇ ବହିଗଲା। ଆଶା କରୁଛି ଏ ଗୀତଟି ଆପଣମାନଙ୍କୁ ଭଲ ଲାଗିପାରେ। ଦୂର ଦେଶରେ ଖୋଜୁଛି ବସି, ପ୍ରଭୁ ତୁମକୁ ପାରୁନି ଦେଖି। ଦୂର ଦେଶରେ ଖୋଜୁଛି ବସି, ପ୍ରଭୁ ତୁମକୁ ପାରୁନି ଦେଖି। ହେ ପ୍ରଭୁ, ହେ ପ୍ରଭୁ, କଳା ଠାକୁର, କଳା ଠାକୁର। ପାଦ ବୋଲି ଛୋଟ ପ୍ରଭୁ ଚାଲି ପାରୁନି, ଆଖି ବୋଲି ଛୋଟ ପ୍ରଭୁ ଦେଖି ପାରୁନି। ଡାକୁଛି ମୁଁ ତୁମକୁ ମିନତି ହୋଇ, ଶୁଣ ପ୍ରଭୁ ତୁମେ ମୋର ଜଗତ ସ୍ୱାଇଁ। ହେ ପ୍ରଭୁ, ହେ ପ୍ରଭୁ, କଳା ଠାକୁର, କଳା ଠାକୁର। ଦୂର ଦେଶରେ ଖୋଜୁଛି ବସି, ପ୍ରଭୁ ତୁମକୁ ପାରୁନି ଦେଖି। ହେ ପ୍ରଭୁ, ହେ ପ୍ରଭୁ, କଳା ଠାକୁର, କଳା ଠାକୁର। ଅଧା ଗଢ଼ା ହାତ ତୁମେ ଜଗତନାଥ, ଗଢ଼ିଅଛ ତୁମେ ସାରା ଜଗତ। ଦେଇଅଛ ତୁମେ ମୋତେ ଦୁଇଟି ହାତ, ମୁଁ ଯେ ପରା ଅଟେ ଟିକି ଭକତ। ହେ ପ୍ରଭୁ, ହେ ପ୍ରଭୁ, କଳା ଠାକୁର, କଳା ଠାକୁର। ଦୂର ଦେଶରେ ଖୋଜୁଛି ବସି, ପ୍ରଭୁ ତୁମକୁ ପାରୁନି ଦେଖି। ହେ ପ୍ରଭୁ, ହେ ପ୍ରଭୁ, କଳା ଠାକୁର, କଳା ଠାକୁର। ଟିକି ମନ ମୋର ମୁଁ ତୁମରି ଦାନ, ଜାଣିଛି ମୁଁ ପ୍ରଭୁ ତୁମେ ନିଜର। ଭାଙ୍ଗିବନି ମୋର ପ୍ରଭୁ କଅଁଳ ମନ, ମୁଁ ଯେ ପରା ଅଟେ ତୁମ ସନ୍ତାନ। ହେ ପ୍ରଭୁ, ହେ ପ୍ରଭୁ, କଳା ଠାକୁର, କଳା ଠାକୁର। ଦୂର ଦେଶରେ ଖୋଜୁଛି ବସି, ପ୍ରଭୁ ତୁମ।